ପ୍ରଥମେ ମେଷ ରାଶି ସମ୍ପର୍କରେ ଜାଣିବା। ସରକାରୀ ସ୍ତରରେ ଆଜି ଆପଣ ସମ୍ମାନିତ ହେବେ। ରୋଜଗାର କ୍ଷେତ୍ରରେ ଲାଭବାନ ମଧ୍ୟ ହେବେ। ସାମାନ୍ୟ ମାତ୍ରାରେ ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ଏଥିପାଇଁ ଆଜି ଆପଣ ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଆୟ ଅପେକ୍ଷା ବ୍ୟୟ ଅଧିକା ହେଇଯିବ। ମାନସିକ ଅଶାନ୍ତି ସେଥିପାଇଁ ଆପଣ ଆଜି ଭୋଗ କରିବେ। ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ଆଜି ହଇରାଣ ହରକତ ମଧ୍ୟ କରିପାରନ୍ତି। ଏଥିପାଇଁ ସମସ୍ତ କାର୍ଯ୍ୟରେ ଆଜି ଆପଣ ସତର୍କ ରହିବେ। ଆଜି ପ୍ରତିକାର ପାଇଁ ଶିବଲିଙ୍ଗରେ ଜଳାଭିଷେକ କରିଦିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇ ଆଜି ଆପଣ ଆଗକୁ ବଢ଼ିବେ। ନୂତନ କାର୍ଯ୍ୟଭାର ହାତକୁ ନେବେ। ଶାରୀରିକ ଅସୁସ୍ଥତା କିଛି ସାମାନ୍ୟ ଦେଖା ଦେଇପାରେ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରିଦିଅନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ହେବେ। ଅଟକି ରହିଥିବା କାର୍ଯ୍ୟକୁ ପୁନର୍ବାର ଆରମ୍ଭ କରିବେ ଏବଂ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ ଜାଣିବା। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ପ୍ରଶଂସିତ ହେବେ। ନୂତନ କାର୍ଯ୍ୟଭାର ହାତକୁ ନେଇ ତାକୁ ସମ୍ପୂର୍ଣ୍ଣ ମଧ୍ୟ କରିବେ। ନୂତନ ଆୟ ପନ୍ଥା ମିଳିବାର ମାନେ ସୁଯୋଗ ମଧ୍ୟ ଆସିବ। ପ୍ରତିକାର ପାଇଁ ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦେଖିବୁ ଶୁଭତ୍ୱରେ ବୃଦ୍ଧି ହେବ। ଯାହା କିଛି ଅଶୁଭତ୍ୱ ଥାଏ ତାର ନିରାକରଣ ମଧ୍ୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଶାନ୍ତି ଆଉ ଧୈର୍ଯ୍ୟବାନ ହୋଇ ନିଜର କାର୍ଯ୍ୟ କରନ୍ତୁ। କୌଣସି ଅପ୍ରୀତିକର ପରିସ୍ଥିତି ଆଜି ସୃଷ୍ଟି ହୋଇଯାଇପାରେ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ କିନ୍ତୁ ମିଳିବ। ଆଜି ଆପଣ ସହଜ ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳ ପ୍ରାପ୍ତ ହେବ। ତୁଳା ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେଇପାରେ, ଏଣୁ ସତର୍କ ରହିବେ। କାର୍ଯ୍ୟ ଭାର ଯୋଗୁଁ କ୍ଳାନ୍ତି ଅନୁଭବ ମଧ୍ୟ କରିବେ। ପରିବାରରେ କିନ୍ତୁ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଆଜି ଗୋମାତାଙ୍କୁ ଖାଦ୍ୟ ଦେଇଦିଅନ୍ତୁ, ଦେଖିବେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ଆଗରୁ ଅଟକି ରହିଥିବା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରି ପ୍ରଶଂସିତ ହେବେ। ଦୂରଯାତ୍ରା କରିପାରନ୍ତି। ସୁଖାଦ୍ୟ ଭୋଜନ ସହ ପରିବାରରେ ଆଜି ଶାନ୍ତି ପାଇବେ। ଆଜି ଚନ୍ଦନର ତିଳକ ନିଜ ମଥାରେ ଲଗାଇ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁରାଶି। ବ୍ୟବସାୟ ବାଣିଜ୍ୟରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଚିନ୍ତିତ ରହିବେ। ପରିବାରରେ କିନ୍ତୁ ଶାନ୍ତି ବଜାୟ ରହିବ। ଆଜି ଆପଣ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଦିନଟି ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଆମଦାନୀ ରପ୍ତାନୀ ବ୍ୟବସାୟରେ ଥିଲେ ଅଧିକ ଲାଭବାନ ହେବେ। ପାରିବାରିକ ଶାନ୍ତି ବଜାୟ ରହିବ, କିନ୍ତୁ ସତର୍କ ରହିବେ। ନିଜର ଯାନବାହନ ଚଳାଚଳ ପ୍ରତି ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଭଗବାନ ଶିବଲିଙ୍ଗରେ କ୍ଷୀର ଅଭିଷେକଟେ କରିଦିଅନ୍ତୁ, ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ ଜାଣିବା। ଅଯଥାରେ ବିବାଦ ଘେରରେ ପଡ଼ିବେ, ଏଣୁ ସତର୍କ ରୁହନ୍ତୁ। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଚିନ୍ତିତ ମଧ୍ୟ ରହିବେ। ଅନ୍ୟମାନଙ୍କ କଥାରେ ପଡ଼ନ୍ତୁ ନାହିଁ। ଆଜି ନୀଳ ରଙ୍ଗର ବ୍ୟବହାର ସହ ଚନ୍ଦନର ତିଳକ ନିଜ ମଥାରେ ଲଗାଇ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ, ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଚାକିରିରେ ପଦୋନ୍ନତି ହୋଇପାରେ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ପରିବାରରେ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ, ସେଥିପାଇଁ ସତର୍କ ରହିବେ। ଅସହାୟ ବ୍ୟକ୍ତିମାନଙ୍କୁ ଆଜି ଆପଣ ସାହାଯ୍ୟ କରନ୍ତୁ। ଧନ ଦେଇ ସାହାଯ୍ୟ କରନ୍ତୁ କିମ୍ବା ଅନ୍ନ ଦାନ କରି ସାହାଯ୍ୟ କରନ୍ତୁ। ଯେକୌଣସି ରୂପରେ ଅସହାୟ ବ୍ୟକ୍ତିଙ୍କୁ ଯଦି ସାହାଯ୍ୟ କରୁଛନ୍ତି, ତାହେଲେ ଅଶୁଭତ୍ୱ ଯାହା କିଛି ଅଛି ଖଣ୍ଡନ ହେଇ ଶୁଭ ଫଳ ପ୍ରାପ୍ତ ହେବ।